ତାଙ୍କୁ ମୋ ଜୀବନ ସାରା ମୁଁ ଭୁଲିପାରିବିନି। ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି, ଅମୂଲ୍ୟ ସମ୍ପତ୍ତି ମୋତେ ଫେରେଇ ଦେଇଛନ୍ତି। ମୁଁ ମାନେ କେତେ ଖୁସି ଯେ ମୁଁ ତାଙ୍କୁ କହିପାରୁନି। ପୁଅ ଶନିବାର 3:30 ବେଳେ କୋଚିଂ ସେଣ୍ଟରକୁ ଯାଇଥିଲା ଶହୀଦନଗର କୋଚିଂ ସେଣ୍ଟରରେ। ତାର କ୍ଲାସ୍ ସରିଲା 6ଟା 10ରେ। 6ଟା 10ରେ କ୍ଲାସ୍ ସାରିକି ଘରକୁ ଫେରିଛି। ଆମେ ଯାହା ସିସିଟିଭିରେ ଦେଖିଲୁ, ସେ ଘରକୁ ଫେରିଛି। ଘର ପାଖକୁ ବି ଆସିଛି, ସିସିଟିଭିରେ ଆମେ ଦେଖିବାକୁ ପାଇଛୁ। ଘର ପାଖକୁ ଆସି ପୁଣି ସେ କୁଆଡ଼େ ରିଟର୍ଣ୍ଣ ଯାଇଛି। ସନ୍ଧ୍ୟା 7ଟା ଭିତରେ ସେ ଘରକୁ ପ୍ରତ୍ୟେକ ଦିନ କୋଚିଂରୁ ପଳେଇ ଆସେ। ସେଦିନ +2 first year commerce coaching ନେଉଥିଲା। ଦଶମ ପରୀକ୍ଷା ଦେଇସାରିକି ଡେମୋ କ୍ଲାସ୍ କରୁଥିଲା। ସେଦିନ 7ଟା 45 ହେଲାଣି, ସେ ଘରକୁ ଆସିନି। ମୁଁ ଯେତେବେଳେ ଅଫିସରୁ କାମ ସାରି ଘରେ ପହଞ୍ଚିଲି, ମୋ ମିସେସ୍ ମୋତେ କହିଲା ଯେ 7ଟା 45 ହେଲାଣି, ପୁଅ ଏଯାଏ କାହିଁ ଘରକୁ ଆସିନି, ତୁମେ ପଚାର। ତାଙ୍କ କୋଚିଂ ସାର୍ଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଯେ ନାଇଁ, 6ଟା 10-15ରୁ କ୍ଲାସ୍ ସରିଲାଣି, ସାଇ ଘରକୁ ପଳେଇଛି। ମୁଁ କହିଲି ସେ ଏଯାଏ ଘରକୁ ଆସିନି, ଆଉ କେଉଁଠି ରହିଲା? ମୋର ଶହୀଦନଗରରେ ଯେଉଁ ଭଉଣୀ ଭିଣେଇ ରହୁଛନ୍ତି ତାଙ୍କୁ ପଚାରିଲି। ସେ ମନା କଲେ, କହିଲେ ନା, ସାଇ ଆସିନି। ସେମାନେ ବି ଗଲେ କୋଚିଂ ସେଣ୍ଟର, ସେ ବୁଝାବୁଝି କଲେ, ସମସ୍ତେ କହିଲେ ସାଇ ପଳେଇଛି। ତାର ଅନ୍ୟ ସହପାଠୀ ଯେଉଁମାନେ ତା ସହିତ ପାଠ ପଢ଼ନ୍ତି, ସେମାନଙ୍କୁ ବି ଯୋଗାଯୋଗ କଲି। ସେମାନେ ସମସ୍ତେ କହିଲେ ଯେ ସାଇ 6ଟା 15ରୁ କ୍ଲାସ୍ ସରିଲା, ସେ ଆଗେ ସାଇକେଲ ନେଇକି ପଳେଇଛି। ଶନିବାର ଦିନ ଆଜି ପାଇଲି। ଦୀର୍ଘ 3 ଦିନ ପରେ ଆଜି ବହୁତ ଖୋଜାଖୋଜି କଲା ପରେ ଥାନାରେ ବି, ଶହୀଦନଗର ଥାନାରେ ଏଫଆଇଆର୍ ଦିଆହେଇଥିଲା। ଶହୀଦନଗର ଥାନାର ଅଧିକାରୀ ସେମାନେ ବି ସାହାଯ୍ୟ କରିଥିଲେ। ଆଜି ସକାଳ 10 ପାଖାପାଖି 8ଟା ପରେ ମୋତେ ଗୋଟେ କଲ୍ ଆସିଲା। ନା, କଲ୍ ମୁଁ ଉଠେଇଲା ପରେ ସେ କହିଲେ ଯେ ଆପଣ ସାଇ ପ୍ରସାଦର ବାପା କହୁଛନ୍ତି? ମୁଁ ହଁ। ନା, ମୋ ନାଁ ପୂଜା ପୃଷ୍ଟି, ପୂଜା କିନ୍ନର କୁହନ୍ତି। ଆପଣଙ୍କ ପୁଅକୁ ମୁଁ କାଲି ରାତିରେ ପାଇଛି। ଆପଣ ପୁଅ ହଜିଥିଲା? ମୁଁ କହିଲି ହଁ। ନା, ମୁଁ କାଲି ରାତିରେ ପାଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ରାତିରେ ଘରେ ଖାଇବା ପିଇବାକୁ ଦେଇ ମୋ ଘରେ ରଖିଛି। ସକାଳୁ ବି ମୁଁ ତାକୁ ଖାଇବା ପିଇବା ଦେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପୁଅ ମୋ ପାଖରେ ଅଛି। ଆପଣ ଆସିକି ମୋ ପୁଅକୁ ଆପଣ ପୁଅକୁ ମୋ ପାଖରୁ ନେଇଯାଇପାରିବେ। କିନ୍ତୁ ମୁଁ ଟିକେ ମନ୍ଦିର ଯାଉଛି, ମନ୍ଦିରରୁ ଆସିଲେ ଆପଣଙ୍କୁ କଲ୍ କରିବି। ଆପଣ ମୁଁ ଲୋକେସନ୍ କହିଲେ ସେଇ ଜାଗାରୁ ଆସିକି ନେଇଯିବେ। ଯାହା ମୁଁ ଆସିକି ବରଗଡ଼ ବ୍ରିଟ୍ କଲୋନୀରେ ଯେଉଁ ପୂଜା ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ଆସି ପହଞ୍ଚିକି ଦେଖିଲି ଯେ ମୋ ପୁଅ ତାଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ଏବଂ ବହୁତ ଭଲରେ ବି ଅଛି। କାରଣ କ'ଣ କି ମୁଁ ଯାହା ସେଇ ପୂଜା ନାନୀଙ୍କ ପାଖରୁ, ମ୍ୟାଡ଼ାମଙ୍କ ପାଖରୁ ମୁଁ ଖବର ଯାହା ଜାଣିବାକୁ ପାଇଲି, ସିଏ ଟିକେ ମେଟ୍ରିକ୍ ରେଜଲ୍ଟ ପାଇଁ ଟିକେ ନର୍ଭସ୍ ହେଇଯାଇଛି ଯେ କାଳେ ରେଜଲ୍ଟ କାଲି ମୋର ବାହାରିବ, ଖରାପ ହେବ କି କ'ଣ ହେବ, ବାପା ମା' କାଳେ କିଛି କହିବେ, ଗାଳି ଦେବେ। ସେଇ ନର୍ଭସରେ ସେ ଘରକୁ ଯାଇନି, ବୁଲୁଛି। କିନ୍ତୁ ତା'ର ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ହେଇଛି, ଭଲ ରେଜଲ୍ଟ ରଖିଛି। ମୁଁ ଭାବିଥିଲି ରେଜଲ୍ଟ ଖବର ଶୁଣିକି ବି ପଳେଇ ଆସିତେ ପାରେ, କିନ୍ତୁ ସେ କେଉଁଠୁ ରେଜଲ୍ଟ ଖବର ବି ପାଇନି। ନା, ମ୍ୟାଟ୍ରିକ୍ ପରୀକ୍ଷାର କୌଣସି ଚାପ ନଥିଲା। ତାର ନିଜକୁ ମାଇଣ୍ଡକୁ ନେଇଯାଇଛି ଯେ କାଳେ ଏମିତି ହେବ। ସେ ବିଭିନ୍ନ ଗଣମାଧ୍ୟମରୁ ବି ଶୁଣୁଛି ଯେ ଏମିତି ପିଲା ପଳାଉଛନ୍ତି, ସେଇ ଟାଇପ୍ର ବି ସେ ଭାବିଥାଇ ଫାରେ ଯେ।
ଯିଏ ତାଙ୍କୁ ପାଇଛନ୍ତି ତାଙ୍କୁ କ'ଣ କହିବାକୁ?
ତାଙ୍କୁ ମୋ ଜୀବନ ସାରା ମୁଁ ଭୁଲିପାରିବିନି। ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି, ଅମୂଲ୍ୟ ସମ୍ପତ୍ତି ମୋତେ ଫେରେଇ ଦେଇଛନ୍ତି। ମୁଁ ମାନେ କେତେ ଖୁସି ଯେ ମୁଁ ତାଙ୍କୁ କହିପାରୁନି। ମୁଁ ଅନ୍ୟ ସଂସ୍ଥା ମାଧ୍ୟମରେ ଯେତିକି ମାନେ 3 ଦିନ ହେଲା ମୁଁ ବି ଘରକୁ ଯାଇନି। ମୁଁ ଶପଥ କରିଥିଲି ଯେ ମୋ ପୁଅକୁ ପାଇଲେ ପୁଅକୁ ସାଙ୍ଗରେ ଧରିକି ଘରକୁ ଯିବି। ଆଉ ଆଜି ସେଇ ମୋର ଆଶାକୁ ସଫଳ କରିଛନ୍ତି ପୂଜା ମ୍ୟାଡ଼ାମ୍। ଜୀବନ ସାରା ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି। ସେ ଯେଉଁ ସାହାଯ୍ୟଟି ମୋତେ କରିଛନ୍ତି, ମୁଁ କହିପାରୁନି, ମାନେ ଭାଷାରେ ବି କହିପାରୁନି। ସେ ମୋ ପରିବାର ପ୍ରତି ସେ କେତେ ବଡ଼ ଉପକାର କରିଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।